ଜିଲ୍ଳା ପୁଇଁତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସୋସିଆଲ ମିଡିଆରେ ସମ୍ପର୍କୀୟ ଭାଣିଜୀଙ୍କ ନିର୍ବାଚନ ପ୍ରଚାର କରି ବିବାଦ ଘେରକୁ ଆସିଛନ୍ତି ବିଇଓ ଲୋକନାଥ ସୁନା। ବିଇଓଙ୍କ ହ୍ୱାଟ୍ସଆପ୍ ଷ୍ଟାଟସର ସ୍କ୍ରିନସଟ୍ ଭାଇରାଲ ହେବା ପରେ ନିଜର ଭୁଲ ସ୍ୱୀକାର କରି ତାଙ୍କ ପୁଅ ଅପଲୋଡ କରିଥିବା କହିଛନ୍ତି ଲୋକନାଥ ସୁନା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ରିଲେଟିଭ୍ ମୋର ନୋ ଡାଉଟ୍, କିନ୍ତୁ ମୋର ଉଦ୍ଦେଶ୍ୟ ନିସେ ଏନ୍ତା କିଛି କରବାର୍ ଲାଗି। ବାଇଚାନ୍ସ ସେଟା ଆମର ଛୁଆମାନେ ଖେଲୁଥିଲେ, ସେ ସମୟରେ ପଲେଇ ଯାଇଛେ, ଯେନ୍ଟାକି ମୁଇଁ ଜାଣିବିନି। ଅନ୍ୟମାନେ କହିଲେ ଏନ୍ତା ଏନ୍ତା ହେଇଯାଇଛି ବୋଇଲା ପରେ ମୁଇଁ ଜାଣିଲି, ତାପରେ ସେଟାକେ ଡିଲିଟ୍ କଲି।
ଏମସିସିର ଭାୟୋଲେସନ୍ ହେଇଛି କି ନାହିଁ ଆମେ ଏନକ୍ୱାରି କରିବୁ। ଏନକ୍ୱାରିର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେଟା ଭାୟୋଲେସନ୍ ହେଇଛି କି ନାହିଁ। ସବୁ ଦିଗ ପ୍ରତି ଆମେ ଏନକ୍ୱାରି କରିବୁ।